ଜଣେ ଯିଏ ନିଜେ ଯିଏ ଓଡ଼ିଶାର ମାନେ ଓଡ଼ିଶାର ଟ୍ରାଇବାଲ କମ୍ୟୁନିଟିକୁ ଯିଏ ବିଲଙ୍ଗ କରିକିରି ଯିଏ ଗ୍ରାସରୁଟରେ କାମ କରି ଆଜି ଆସିକିରି ଗୋଟେ ଜାଗାରେ ବୋହୂ ହେଇଛନ୍ତି ବୋଲି ସେ ବାପଙ୍କଠୁ ଦୂରେଇ ଯିବେ, ଆମେ ଆଶ୍ଚର୍ଯ୍ୟ। ଆଉ ମୁଁ ଯୋଉ କଥା କହିବାକୁ ଚାହୁଁଛି, ଆପଣ ମିସ୍ ଇନଫର୍ମେସନ କ୍ୟାମ୍ପେନ୍ କଲେ ଲୋକ ଧରିଦେବେ, ଯୋଉଟା ଏଇଠି ହେଇଛି। ସେ ପଦ୍ମପୁରର ରେଳବାଇ ଲାଇନ କଥା କୁହନ୍ତୁ, ସେଇଟା ଆପଣଙ୍କର କେନ୍ଦୁପତ୍ର ତୋଳାଳିଙ୍କ କଥା କୁହନ୍ତୁ, ଆପଣ ବର୍ଷାଙ୍କର ବ୍ୟକ୍ତିଗତ କୁତ୍ସାରଟନା ଉପରେ କୁହନ୍ତୁ, ଆପଣ କୌଣସି ଜିନିଷ ଉପରେ ବି କହିଲେ, ଆପଣ ଭାବନ୍ତୁ ଧର ଜିଏସଟି ରେଡ୍ ହଉଛି, ଆପଣଙ୍କର ସକାଳ ବେଳା ଇନକମ ଟ୍ୟାକ୍ସ ରେଡ୍ ହେଲା, ଆପଣ ଗୋଟିଏ ବିଜେଡି କର୍ମୀକୁ ଦେଖିଥିବେ କି ନା?
ନା।
କାହିଁ ଅନ୍ ପ୍ରିନ୍ସିପଲ ଯଦି ରେଡ୍ ହେଇଛି ଯିଏ ଦୋଷୀ ହଉଛି ଧରା ପଡୁ। କିନ୍ତୁ ସନ୍ଧ୍ୟାବେଳେ ଯେତେବେଳେ ଜିଏସଟି ରେଡ୍ ହେଲା, ଯୋଉମାନେ ସମସ୍ତେ ଭାରତୀୟ ଜନତା ପାର୍ଟିର ପଦପଦବୀ ଏବଂ ଯିଏ ମୁଖପାତ୍ର ସିଏ ଯାଇକିରି ତାକୁ ପ୍ରୋଟେକ୍ସନ ଦେବେ, ଏଇଟା କଣ ସୂଚଉଛି? ଏଇଟା ସୂଚଉଛି ଯେ ଆପଣ ଇଲେକ୍ସନରେ ଜିତିବା ପାଇଁ କିଛି ବି କରିବା ପାଇଁ ପ୍ରସ୍ତୁତ। କିନ୍ତୁ ଅନ୍ the other hand ପଦ୍ମପୁରବାସୀ ନିଷ୍ପତ୍ତି ନେଇଛନ୍ତି ଯେ ସିଏ ପ୍ରଗତି ସାଙ୍ଗରେ ରହିବେ, ସେ ନବୀନ ବାବୁଙ୍କ ସାଙ୍ଗରେ ରହିବେ, ସେ ଶଙ୍ଖ ଚିହ୍ନ ସାଙ୍ଗରେ ରହିବେ ଏବଂ ଯୋଉ ଦଳ ତାଙ୍କୁ ସତ କହିକିରି ଡେଭଲପମେଣ୍ଟ ପ୍ରୋସେସରେ ନଉଛି ସେ ତାଙ୍କ ସାଙ୍ଗରେ ରହିବେ। ସେଇଥିପାଇଁ ଯୋଉ ପ୍ରାରମ୍ଭିକ ଟ୍ରେଣ୍ଡ ଆମେ ଦେଖୁଛୁ, it is in line of the expectation made by BJD ଯେ ଆମେ ଏ ନିର୍ବାଚନରେ ନିଶ୍ଚିତ ଭାବେ ଯେହେତୁ ଗୋଟେ ଶାଣିତ ଲଢେଇ ଲଢିଛୁ, ଆମେ ଏଥିରେ ଜିତିବୁ।
ଲେନିନ ବାବୁ, ଆପଣ ଯେମିତି କହୁଥିଲେ ଯେ ବର୍ଷାରାଣୀ ସିଂ ବରିହାଙ୍କୁ କୁତ୍ସାରଟନା କରାଗଲା, ଏହା ଭିତରେ ଆପଣ ଦେଖିଥିବେ ଅନେକ ସମୟରେ ସୋସିଆଲ ମିଡିଆରେ ମଧ୍ୟ ଘୁରି ବୁଲିଲା ଯେ ବର୍ଷାରାଣୀ ସିଂ ବରିହା ସେ ମାନେ କାନ୍ଦିବାର ଯୋଉ ଦୃଶ୍ୟ, ଏ ଦୃଶ୍ୟ ମଧ୍ୟ ସମସ୍ତେ ଦେଖିଥିବେ ରାଜ୍ୟବାସୀ।
ଆଜ୍ଞା। ହଁ,
ତ ଆପଣଙ୍କୁ ଲାଗୁଛି କି ଏଇ ଯୋଉ ଆ ପାଇଁ ଗୋଟେ ସମବେଦନା, କାରଣ ବାପାଙ୍କର ଦେହାନ୍ତ ଗୋଟେ ସମବେଦନା ରହିଥିଲା, ଆଉ ଏଇ ଯୋଉ ବର୍ଷାରାଣୀ ସିଂ ଜଣେ ମହିଳା ପ୍ରାର୍ଥିନୀ ହିସାବରେ ତାଙ୍କର ଯୋଉ ମାନେ ଲହୁ, ଏ ଲହୁ ଯୋଉ ମାନେ କୁହାଯାଉଛି ଲୁହ କଥା ଆସୁଛି, ଲହୁ ଲୁହର କଥା ଯେତେବେଳେ ଆସିଥାଏ ଆମେ ସାଧାରଣତଃ ମନରେ ଗୋଟେ ଦରଦ ଆସିଥାଏ ଆମ ଓଡ଼ିଆଙ୍କ ମନରେ, ଜଗନ୍ନାଥ ପ୍ରେମୀ ଆମେ ଯେହେତୁ, ତ ଏଇ ଯୋଉ ଦରଦର ପ୍ରଭାବଟା ପଡ଼ିଲା କି ବେଶୀ ଭାବରେ? କାରଣ ଆପଣ ଚାଷୀଙ୍କ କଥା ଦେଖନ୍ତୁ, ଅନ୍ୟ କଥା ତ ଇଏ ତ ଗଲା ରାଜନୈତିକ ବୟାନବାଜି ଉପରେ ଚାଲିଥିଲା, କିନ୍ତୁ ଯେତେବେଳେ ଜଣେ ପ୍ରାର୍ଥିନୀଙ୍କ କଥା ଆସୁଥିଲା, ସମ୍ମୁଖ ଭାବରେ ଜଣେ ପ୍ରାର୍ଥିନୀ ଯେତେବେଳେ ଲୁହ ଗଡ଼ଉଥିଲେ, ସେ ପ୍ରଭାବ ମଧ୍ୟ ବେଶୀ ପଡ଼ିଲା କି ପଦ୍ମପୁରବାସୀଙ୍କ ଉପରେ?
ଦେଖନ୍ତୁ, ଭାରତୀୟ ରାଜନୀତିରେ ଆମେ ଏଇଟା କହିପାରିବା ନାହିଁ ଯେ ଇମୋସନର ରୋଲ ନାହିଁ, ରୋଲ ଅଛି। ଯଦି ରୋଲ ନଥାନ୍ତା, ଦେଶର ଯିଏ ସର୍ବୋଚ୍ଚ କର୍ମକର୍ତ୍ତା ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ ଯେତେବେଳେ ଅଟଳ ବିହାରୀ ବାଜପେୟୀ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଯୋଉ ଯାଉଥିଲା ଶବ, ମାନେ ତାଙ୍କର ଯେ ଡେଡ୍ ବଡି ଯୋଉ ଯାଉଥିଲା, ତା ସାଙ୍ଗରେ 10 କିଲୋମିଟର ଦୌଡ଼ି ନଥାନ୍ତେ। There is a role of emotion in Indian politics.
ଇମୋସନ
We cannot deny that. ଆଉ ନ୍ୟାଚୁରାଲି ଗୋଟେ ବାପାର ଅନ୍ତେ ଆପଣ ଏଇଟା ତ ପ୍ରଥମ ଥର ଦେଖିନାହାନ୍ତି, କିନ୍ତୁ ସବୁ ଜାଗାରେ ଯେ କାମ କରିବ ତାର କିଛି ମାନେ ନାହିଁ। ଆପଣ ୟା ପୂର୍ବରୁ ଦେଖିଛନ୍ତି ମଦନ ମୋହନ ଦତ୍ତଙ୍କର ଡେଥ୍ ପରେ ତାଙ୍କ ପୁଅ ଠିଆ ହେଇଥିଲେ, ଧାମନଗରରେ ତାଙ୍କ ଡେଥ୍ ପରେ ତାଙ୍କ ପୁଅ ଠିଆ ହେଇଥିଲେ। କାହିଁକି ସାଧାରଣରେ ଯେହେତୁ ଗୋଟେ ନିର୍ବାଚନରେ 19ରେ ଗୋଟେ ମ୍ୟାଣ୍ଡେଟ୍ ହେଇଛି, ଆଉ ସେ ମ୍ୟାଣ୍ଡେଟ୍ ମିଡୱେ ଆମକୁ ଛାଡିକିରି ସେ ଯୋଉ ପ୍ରାର୍ଥୀ ଜିତିଥିଲେ ସେ ଯାଇଛନ୍ତି, ତାଙ୍କର ଯିଏ ମାନେ ନେକ୍ସଟ ପିଢି ଯେତେବେଳେ ଏ ଫୋଲ୍ଡକୁ ଆସୁଛନ୍ତି ସେମାନେ ନିଶ୍ଚିତ ଭାବେ ଭାବବିହ୍ୱଳ ହେବେ, ଏବଂ ଭାବବିହ୍ୱଳ ହେଲେ ନିଶ୍ଚିତ ଭାବେ ସାଧାରଣ ଲୋକଙ୍କର ଗୋଟେ ନେତା ଯିଏ ଧର ଗୋଟେ ପର୍ଟିକୁଲାର ପାର୍ଟିକୁ ପାଞ୍ଚ ପାଞ୍ଚ ଥର ପ୍ରତିନିଧିତ୍ୱ କରିଛନ୍ତି, ତାଙ୍କର ଦୈନନ୍ଦିନ ଜୀବନରେ ତାଙ୍କ ସାଙ୍ଗରେ ଲିଙ୍କ ଗୋଟେ ଆସିଯାଇଥାଏ, ନ୍ୟାଚୁରାଲି ଗୋଟେ ଇମୋସନଟେ ରହିବ।
ମାନେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ,
କିନ୍ତୁ ଇମୋସନ ସବୁ କିଛି ନୁହେଁ। ଆପଣ ଯେ ସବୁ ଜାଗାରେ ଇମୋସନଟା ହିଁ ମେଜର ରୋଲ, ଯଦି ସେଇଟା ହେଇଥାନ୍ତା ବିଜୁ ଜନତା ଦଳ କେମିତି ଜିତିଥାନ୍ତା ବାଲେଶ୍ୱରରେ? ଯଦି ଖାଲି ଯେ ଆପଣ ଇମୋସନର ରୋଲ ନାହିଁ ବୋଲି କହିଥାନ୍ତେ, ଭାରତୀୟ ଜନତା ପାର୍ଟି କେମିତି?
ଇମୋସନର କିଛି ପ୍ରଭାବ ରହୁଛି, କିନ୍ତୁ।
ଇମୋସନର ପ୍ରଭାବ ଅଛି, ଆଗକୁ ମଧ୍ୟ ରହିବ। କାହିଁ ବେସିକାଲି ଭାରତୀୟ ଯୋଉ ଭୋଟର ହୁଅନ୍ତୁ କିମ୍ବା ନିଷ୍ପତ୍ତି ନେଲା ବେଳେ ଆମେ ଯଦି କହିବା ଯେ ଆମେ ଇମୋସନ ଉର୍ଦ୍ଧ୍ୱକୁ ଯାଇକରି ନିଷ୍ପତ୍ତି ନଉଛେ, ମତେ କାହିଁ ଲାଗୁନି ଯେ ସେଇଟା ଗୋଟେ ବାସ୍ତବିକ ଜିନିଷକୁ ଆମେ କହିବା ବୋଲି ସେଇଟା ହବ।